ଆନନ୍ଦ ଅଶ୍ରୁ ଆଉ ରୋକି ହଉନି। ସେଇ ମହାପ୍ରଭୁଙ୍କର କି ଲୀଳା! ଲକ୍ଷ ଲକ୍ଷ ଲୋକ ଏଠି। ହେ ମହାପ୍ରଭୁ, ତୁମରି ଲୀଳା ଯୁଗେ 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 ଲାଗି ରହିଥାଉ। ଏତେ ଆନନ୍ଦ, ଏତେ ରଥ ନିର୍ମାଣରେ ଏତେ ମନ ଭିତରେ ଗୋଟେ ଉଦ୍ବେଳିତ ସୃଷ୍ଟି ହେଉଛି, ଯାହାକି ଭାଷାରେ ପରିପ୍ରକାଶ କରିହେବ ନାହିଁ।
ଆଜି ତୃତୀୟ ହରିବୋଲ ପଡ଼ିଲା ଶ୍ରୀନହର ସମ୍ମୁଖ ରଥ ଖଳାରେ। ପ୍ରଥମ ହରିବୋଲ ପଡ଼ିଥିଲା ଚକ ଅଖ ଡେରା ନୀତିରେ, ଭଉଁରୀ ତିଥିରେ, ଏବଂ ଦ୍ୱିତୀୟ ହରିବୋଲ ପଡ଼ିଲା ଯେତେବେଳେ ଦଣ୍ଡା ପଡ଼ିଲା। ସମସ୍ତ ଚକ ଅଖ ସଂଯୋଗ କରାଗଲା ଏବଂ ଦଣ୍ଡା ପଡ଼ିଲା। କିଏ ଆଗ ଦଣ୍ଡା ପକେଇବ, କେଉଁ ରଥର ଭୋଇ ସେବକମାନେ ପ୍ରଥମେ ଦଣ୍ଡା ପକେଇବେ, ଏବଂ ସେଇଟାରୁ ହିଁ ହରିବୋଲ ଆରମ୍ଭ ହେଲା। ଏବଂ ଆଜି ତୃତୀୟ ହରିବୋଲ ଯେତେବେଳେ ଚାରିନାହାକା ଉଠିଲା, ଆଜି ସେତେବେଳେ ଆମେ ଉପସ୍ଥିତ ରହିଥିଲୁ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଭୋଇ ସେବକମାନେ ପ୍ରଥମେ ଚାରିନାହାକା ଉଠେଇଲେ, ତାପରେ ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚାରିନାହାକା ଉଠିଲା। ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଚାରିନାହାକା ଉଠିଲା। ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ। ଆଜି ତୃତୀୟ ହରିବୋଲ ପଡ଼ିଲା, ମନରେ ଖୁସି, ମନରେ ଆନନ୍ଦ, ମନରେ ଉତ୍ସାହ।
ଜୟ ଜଗନ୍ନାଥ। ମନରେ ବହୁତ ଆନନ୍ଦ ଏବଂ ଖୁସି, କାହିଁକିନା ଆପଣମାନେ ଦେଖୁଛନ୍ତି କେମିତି ଖୁସିରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଚାଲିଛି ଏବଂ 77 ଲୋକଙ୍କୁ ନେଇକି ବି ମୁଁ ତିନି ରଥରେ କାର୍ଯ୍ୟ କରୁଥାଏ। ସେମାନଙ୍କ ମନରେ କେତେ ଆନନ୍ଦ ବି ଆପଣ ଦେଖୁଛନ୍ତି। ଏବଂ ଆମେ ପ୍ରଥମେ 77 ଲୋକ ମୋ ନିର୍ଦ୍ଦେଶରେ କାର୍ଯ୍ୟ କଲେ ମଧ୍ୟ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଯାଇଥାଏ ଯେତେବେଳେ ଏଇ ଯେଉଁ ଚାରିନାକା ଉଠିବା ଭିତରେ, ତେଣୁ କିଏ ପ୍ରଥମ ଉଠେଇଥାଏ ତାଙ୍କ ଭିତରେ। କିନ୍ତୁ ଆମେ ହରିବୋଲ ପକେଇଥାଉ ଏକା ସାଙ୍ଗରେ, କାହିଁକିନା ଆମେ 77 ଲୋକ ଯାକି ପରମ୍ପରା ଅନୁସାରେ ଆମେ ତିନି ଏକା ସାଙ୍ଗରେ ହିଁ ହରିବୋଲ ପକେଇଥାଉ ଏବଂ ଚାରିନାକା ଆମର ଆଜି ଉଠି ସାରିଛି।
ଏବଂ ଚାରିନାହାକା ଉଠିଗଲା ମାନେ ୟା ଅର୍ଥ ରଥ ପୂର୍ଣ୍ଣ ଭାବରେ ଯଦି ବା ଦଣ୍ଡାୟମାନ ହୋଇନି, ମାନେ ଗୋଟେ ଲେବୁଲ ଆସିଗଲା।
ହଁ, ଚାରିନାକା ଉଠି ସାରିବା ପରେ ବର୍ତ୍ତମାନ ୟା ପରେ ଆ ପର କାର୍ଯ୍ୟ ସବୁ ଯେଉଁଟାକି ନିରାଡ଼ି ବି ଉଠୁଛି।
ଏବଂ କଣଗୁଜ ଆଦି ଲାଗିଗଲାଣି।
ହଁ, ପାର୍ଶ୍ୱ ନିରାଡ଼ି ଏବଂ କ'ଣ ଯେଉଁଠି ପାର୍ଶ୍ୱ ଜଳଯନ୍ତ୍ର ପାର୍ଶ୍ୱ ନିରାଡ଼ି ବି ଉଠି ସାରିଲାଣି।
ଏବଂ ଚାରିନାହାକା ଉଠିବା ସମୟର ସେ ସମୟର ବାସ୍ତବ ଚିତ୍ର କ'ଣ ଥିଲା?
ବାସ୍ତବ ଚିତ୍ର ମନରେ ଆନନ୍ଦ ଏବଂ ଉଲ୍ଲାସ ଏବଂ ଖୁସିର ସହ ଆମେ ସବୁ କାର୍ଯ୍ୟ କରିଥାଉ।
ଏବଂ ସମସ୍ତ ଭୋଇ ସେବକ ମାନେ ହରିବୋଲ ପକାଇଲେ ଏବଂ ଆହୁରି ଆଗକୁ କାମ ବଢିବ।
ହଁ, ଆ ପରେ ଚାରିନାକା ପରେ ଆମେ ଛକାଟ ପ୍ରଥମ ବି ରଥ ଉପରକୁ ଉଠିବ, ଯେଉଁଟାକି ଛକାଟ, ତା ପାଇଁକା ଚାଙ୍ଗଡ଼ା ତିଆରି ହେବ। ସେଥିପାଇଁକା ବି ଆମ ପୋଲ ଗହଳ ମୋଡ଼ାଯିବ ଏବଂ ଜୋଖା ବୁଲି ସାରିବା ପରେ ଛକାଟ ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ।
ନିଶ୍ଚିତ ଆମ ସହିତ ନାରାୟଣ ମହାରଣା ଅଛନ୍ତି। ନାରାୟଣ ମହାରଣା, କ'ଣ କହିବା, ଆଜି ଚାରିନାହାକା ଉଠିଗଲା। ସକାଳୁ ଆମେ ଆପଣଙ୍କଠୁ ଶୁଣିଥିଲୁ ଯେ ଆଜି ଚାରିନାହାକା ଉଠିବ।
ଚାରିନାହାକା ଉଠିବା ପାଇଁ ମୁଁ ସକାଳେ କହିଥିଲି, ଯେମିତି ଆମର ଶ୍ରୀଦେବୀ ଭୂଦେବୀ ଆସିଲେ ଦେଖିବେ ଯେ ଯାହା କାମ ଆମର ଚାରିନାକା ଉଠିଛି, ପିଲାମାନେ ଏଠି କାମ କରୁଛନ୍ତି। ତେଣୁ ଆଜି ଚାରିନାକା ଉଠିଲା। ଚାରିନାକା ଉଠିଲା ପରେ ସାଙ୍ଗେ ପାଶ ନିଡ଼ାଡ଼ି ଉଠେଇଲୁ। ପାଶ ନିଡ଼ାଡ଼ି ପରେ ତାପରେ ପୋଲ ଗଳ ଭର୍ତ୍ତି କରିକିରି ଦ୍ୱିତୀୟ ପୋଲ ତ ଆମର ନାହିଁ, ଆମେ ଗୋଟେ ପୋଲ ଗଳ ପଶେଇକିରି ଆମେ ବର୍ତ୍ତମାନ ତାକୁ ଛନ୍ଦା ଗଳ ପୁରିବା ପାଇଁ ବ୍ୟବସ୍ଥା କରିବୁ। ଆଗକୁ ଅଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଭିତରେ ଆମେ ଅଛୁ ଯେ, କିନ୍ତୁ ଆମକୁ ଯେଉଁ ସବୁ ଭୂଇଁର କାଠ ସାପେଣ୍ଟ ପଳେଇ ଆସିବ, ପାଖକୁ ପଳେଇ ଆସିବ, ଆମେ ତିନିଟା ଏକ ଭୂଇଁ କରିକିରି ତାକୁ ଭୋଇ ପିଲାମାନେ ଟାଙ୍ଗି ଦେବେ। ଏଇଟା ସତ ହେଇଯିବ କଥା, ଟୁଙ୍ଗାରି ହେଇଯିବ।
ଆଜି ମା ଆସିବେ, ମହାଲକ୍ଷ୍ମୀ ଆସିବେ, ମଦନ ମୋହନ ଆସିବେ ଶ୍ରୀନହରକୁ ଏବଂ ଆସିକି ଦେଖିବେ ଯେ ରଥର ଚାରିନାହାକା
ରଥର ମହାପ୍ରଭୁ ଆସିଲେ ଆଜି ନଜର କରିବୁ ଯାହା ରଥ ଚାରିନାକା ଉଠିଲା, ମୋ ପିଲାମାନେ ଠିକ୍ ଜାଗାରେ କାମ କରୁଛନ୍ତି, କୌଣସି ଅସୁବିଧା ନାହିଁ। ଆଉ ଏ ଖରା ବର୍ଷାରେ ପିଲା ଚଲେଇଛନ୍ତି, ବର୍ଷା ତ ବିଲକୁଲ ହେଉନି, ଖରା ହେଉଛି, ପାଦ ତାତିଗଲେ ମଧ୍ୟ ଏଇ ଜାଗାରେ ମହାପ୍ରଭୁଙ୍କର କେମିତି ଗୋଟେ ସ୍ପିଡ଼
ପ୍ରଚଣ୍ଡ ରୌଦ୍ର, ଆଉ ସେ ରୌଦ୍ରରେ ମଧ୍ୟ ମହାରଣା ଭୋଇ ସେବକ ମାନେ କାମରେ ଲାଗି ପଡ଼ିଛନ୍ତି।
ସେଇ ଏଇ ଯେଉଁ ଖରା ତାପରେ ଯେଉଁଭଳି ଆମେ କାମ କରୁଛୁ, ସେ ପ୍ରଭୁ ଜାଣନ୍ତି। ପ୍ରଭୁଙ୍କର ଆଶୀର୍ବାଦରେ ସେ କୌଣସି ଆମର କିଛି କ୍ଷତି ହେଉନି, କିନ୍ତୁ ଗରମରେ କାମ ଚାଲିଛି, ଏ ହେଲା କଥା। ଆଉ ଆଗକୁ ଗହଳ ମଳ ସରିଲେ ଆମେ ଅନ୍ୟାନ୍ୟ କାମ କରିବୁ, ଅନ୍ୟାନ୍ୟ କାମ ଚାଲିଛି।
ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମନରେ କେତେ ଉତ୍ସାହ, କେତେ ଆନନ୍ଦ, ରଥ ଦାଣ୍ଡକୁ ଆସିବେ ମହାପ୍ରଭୁ।
ହଁ, ବହୁତ ଉତ୍ସାହ, ବହୁତ। ଏଭଳି ଦିନ ଆଜି ହେଉଛି ମୋର ପବିତ୍ର ଜନ୍ମଦିନ। ଜନ୍ମଦିନରେ ତାଙ୍କୁ ଟିକେ ଦେଖିବାର ଥିଲା। ଆଉ ଯାହା ହଉ, ଆମର ତ ଭାଗ୍ୟ, ବଡ଼ ଭାଗ୍ୟ। ଆଉ ହଁ, ଓ ବହୁତ ବଢ଼ିଆ, ବହୁତ ବଢ଼ିଆ।
ରଥ ଦେଖୁଛନ୍ତି, ରଥ ନିର୍ମାଣ ଚାଲିଛି, କଣ କହିବା?
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ମୋ ନାଁ ରାଜେନ୍ଦ୍ର ପତି, ମୁଁ ଜଣେ ଅନ୍ନପୂର୍ଣ୍ଣା ଥିଏଟରର କଳାକାର। ତେଣୁ ପ୍ରଭୁ ଜଗନ୍ନାଥଙ୍କର କରୁଣାରୁ କାଲି ମୋତେ ଯଶସ୍ୱୀ ଗୁରୁ ସମ୍ମାନ ମିଳିଲା ଅନ୍ନପୂର୍ଣ୍ଣା ଥିଏଟରରେ।
ଏବଂ ଆଜି ରଥ ଦାଣ୍ଡରେ ଆପଣ ଚାଲିକିରି ଯାଉଛନ୍ତି, ରଥ ନିର୍ମାଣ ଚାଲିଛି, ମନରେ କେତେ ଖୁସି, କେତେ ଆନନ୍ଦ?
କେତେ ଖୁସି ନାହିଁ, ଇଏ ଆନନ୍ଦ ଅଶ୍ରୁ ଆଉ ରୋକି ହଉନି। ସେଇ ମହାପ୍ରଭୁଙ୍କର କି ଲୀଳା, ଲକ୍ଷ ଲକ୍ଷ ଲୋକ ଏଠି। ହେ ମହାପ୍ରଭୁ, ତୁମରି ଲୀଳା ଯୁଗେ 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 ଲାଗି ରହିଥାଉ। ଏତେ ଆନନ୍ଦ, ଏତେ ରଥ ନିର୍ମାଣରେ ଏତେ ମନ ଭିତରେ ଗୋଟେ ଉଦ୍ବେଳିତ ସୃଷ୍ଟି ହେଉଛି, ଯାହାକି ଭାଷାରେ ପରିପ୍ରକାଶ କରିହେବ ନାହିଁ। ହେ ଜଗନ୍ନାଥ, ତୁମରି କରୁଣା ସମସ୍ତଙ୍କ ଉପରେ ଝରି ପଡ଼ିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ତୁମର କରୁଣା ସମସ୍ତଙ୍କ ଉପରେ ଝରି ପଡ଼ିଥାଉ। ଇଏ ହେଉଛି ଆନନ୍ଦର ଅଶ୍ରୁ ଝରି ଯାଉଛି ଭକ୍ତମାନଙ୍କର। ବଡ଼ଦାଣ୍ଡରେ ଯେତେବେଳେ ଯାଉଛନ୍ତି, ରଥ ନିର୍ମାଣ ଚାଲିଛି ଏବଂ ଆଜି ଚାରିନାହାକା ଉଠିଗଲା, କଣଗୁଜ ଆଦି ଲାଗିଗଲା। ତେଣୁ ଆମେ କହିପାରିବା ଯେ ରଥର ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗକୁ ଆଗକୁ ଚାଲିବ ଏବଂ ନେତ୍ର ଉତ୍ସବ ଦିନ ରଥ ଗଡ଼ି ଗଡ଼ି ଯିବ ସିଂହଦ୍ୱାର ସମ୍ମୁଖକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.